କିଛି ଟଙ୍କା ପାଉନଥିବା ଗୋଟିଏ ମହିଳା ପାଖରେ ହଠାତ୍ 5000 ଟଙ୍କା ପହଞ୍ଚୁଛି, ବର୍ଷକୁ 10,000 ଟଙ୍କା ପହଞ୍ଚୁଛି। ଏବଂ ଯେଉଁ ମହିଳା ପାଖରେ 5000 ଟଙ୍କା ଏକାଥରକେ ପହଞ୍ଚୁଛି, ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ଯେଉଁମାନେ ମାସ ଶେଷରେ ଦରମା ପାଉଛନ୍ତି, ବଡ଼ ଗାଡ଼ି ଚଢ଼ୁଛନ୍ତି, ତାଙ୍କୁ 5000 ଟଙ୍କା କିଛି ଲାଗିବନି। ଚିନ୍ତା କରନ୍ତୁ, ଘରେ ରୋଷେଇ କରୁଥିବା, ପିଲାଙ୍କୁ ସମ୍ଭାଳୁଥିବା ସ୍ତ୍ରୀ ଲୋକଟିଏ, ଯିଏ ସ୍ୱାମୀଙ୍କ ଉପରେ ନିର୍ଭର କରିକିରି ଚଳେ, ସ୍ୱାମୀ ପଇସା ଦେଲେ ଶାଢ଼ୀ କିଣେ, ତା ପାଖରେ ଯେତେବେଳେ 5000 ଟଙ୍କା ପହଞ୍ଚି ଯାଉଛି, ସେ ଖୁସି ହେଉଛି। ତେଣୁ ମହିଳା ସଶକ୍ତିକରଣର ପ୍ରଥମ ପାହାଚ ସେଇଠୁ ଆରମ୍ଭ ହେଉଛି, ଯେତେବେଳେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ହେଉଛି। ତମ ପାଖରେ ସୀତାଂଶୁ ବହୁତ ଏଠି ପାଣି ଅଛି, ତମେ ପାଣି ପିଇ ଦେଉଛ। ଯଦି ମରୁଭୂମିରେ ଥାଆନ୍ତ, ତମ ପାଖରେ ଟୋପାଏ ପାଣି ନଥାନ୍ତା, ସେତେବେଳେ ତମେ ପାଣିର ମହତ୍ତ୍ୱ କ'ଣ ବୁଝିପାରିଥାନ୍ତ। ଏୟାର କଣ୍ଡିସନ ରୁମ୍ରେ ବସି ଗରମରେ ରହୁଥିବା ଗୋଟିଏ ବ୍ୟକ୍ତିର କଥାକୁ ତମେ ଭାବିପାରିବନି। ମୋଟେ ଟଙ୍କା ନଥିବା ଗୋଟିଏ ମହିଳାର କଥାକୁ ବହୁତ ଲୋକ ଭାବିପାରିବେନି। ତାଙ୍କ ପାଇଁ 27 ଟଙ୍କା ବି ବହୁତ ବଡ଼। ଓଡ଼ିଶା ଆଜି ସେଇ ସ୍ଥିତିରେ ଅଛି। ଯେଉଁ ପ୍ରଶ୍ନ ନବୀନ ବାବୁ କହୁଛନ୍ତି, 27 ଟଙ୍କା ଦେଲେ କ'ଣ କ୍ଷୀର ତ ଗୋଟେ ଲିଟର ହେଉନି, ସେଥିରେ କ'ଣ ତମେ ଏମିତି କରି ପକେଇବ ଯେ ଏତେ କଥା ବାହାଦୁର ନେଉଛ, କୋଟିଏ ଟଙ୍କା ପହଞ୍ଚେଇ ଦେଇଛ, ଦୀପ ଜାଳୁଛ, ପ୍ରବନ୍ଧ ଲେଖୁଛ, ବଡ଼ ବଡ଼ ଭାଷଣ ଦେଉଛ। କିନ୍ତୁ ଏଇଟା ଗାଁର ଲୋକଙ୍କର, ମଫସଲ ଅଞ୍ଚଳର ସ୍ତ୍ରୀ ଲୋକଙ୍କୁ ଆଖି ଆଗରେ ରଖିକରି କରାଯାଉଛି, ଯାହା ନବୀନ ବାବୁ ମିଶନ ଶକ୍ତି ମାଧ୍ୟମରେ କରୁଥିଲେ।
27 ଟଙ୍କାରେ କ'ଣ ହେବ, କ୍ଷୀର ଲିଟରେ ମଧ୍ୟ ହେବ ନାହିଁ, ଏକଥା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋହନ ମାଝୀ କହୁଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉଥିଲା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଏହି ମହିଳା ଦିବସ ଉପଲକ୍ଷେ ରାଜ୍ୟର ଦୁଇ ଜଣ ପ୍ରମୁଖ ରାଜନେତା ବୟାନବାଜି କରିଛନ୍ତି, ପରସ୍ପର ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ମୋ ସହିତ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆଜିର ଏଇ ଘଟଣା ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତ?
ଦେଖନ୍ତୁ, ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଖରେ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଯେତେବେଳେ ସୁଭଦ୍ରା ଟଙ୍କା କୋଟିଏ ଲୋକଙ୍କ ଝିଅଙ୍କ ପାଖରେ, ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ଏହାକୁ ନେଇ ଆଜି ମହିଳା ଦିବସରେ ଓଡ଼ିଶାର ଦୁଇ ଜଣ ପ୍ରମୁଖ ରାଜନେତା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳର ନେତା, ଆଉ ଜଣେ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଏବଂ ମୋହନ ଚରଣ ମାଝୀ ମୁହାଁମୁହିଁ ହେଇଛନ୍ତି। ନବୀନ ପଟ୍ଟନାୟକ କହୁଛନ୍ତି, ତମେ ସୁଭଦ୍ରା ଟଙ୍କାରେ, ସୁଭଦ୍ରା କେତେ ଟଙ୍କା ଦଉଛ? ସୁଭଦ୍ରା ଯୋଜନାରେ 27 ଟଙ୍କା ଦଉଛ ଦିନକୁ। କ୍ଷୀର ରେଟ୍ ବର୍ତ୍ତମାନ କେତେ? ଗୋଟିଏ ଲିଟର କ୍ଷୀର ଯଦି ଆପଣ ମାର୍କେଟରୁ କିଣିବେ, ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ୁଛି। 27 ଟଙ୍କା ଦେଇ କହୁଛ ଆମେ ମହିଳାଙ୍କୁ ସଶକ୍ତ କରିଦେଲୁ। ଏପଟେ ମୋହନ ଚରଣ ମାଝୀ କହୁଛନ୍ତି ଯେ ତୁମକୁ ହଜମ ହେଉନି, କିଛି ନେତାଙ୍କୁ ହଜମ ହେଉନି, କିଛି ଦଳକୁ ହଜମ ହେଉନି ଯେ ଆମେ ଏତେ ସଫଳତା ପାଇଛୁ, ସୁଭଦ୍ରା ଯୋଜନାରେ ଏତେ ବଡ଼ କାମ କରିଛୁ, ତେଣୁ ହଜମ ଗୋଲି ଖାଆନ୍ତୁ, ଅର୍ଥାତ୍ ହଜମ ବଟିକା ଖାଇ ତାକୁ ହଜମ କରନ୍ତୁ। ଏତେ ବଡ଼ ସଫଳତାକୁ ଆପଣ ସହିପାରୁନାହାନ୍ତି। ମୌକା ହେଉଛି ଆନ୍ତର୍ଜାତୀୟ ମହିଳା ଦିବସର, ଯେଉଁଠି ଆଜି ଆପଣ ଦେଖିବେ ଚାରିଆଡ଼େ ଆଜି ଚାଲିଛି, ସଭା ସମିତି ଚାଲିଛି। ଆଜି ଖବରକାଗଜରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗୋଟିଏ ବଡ଼ ପ୍ରବନ୍ଧ ଲେଖିଛନ୍ତି। ଚାରିଆଡ଼େ ଯେତେବେଳେ ମହିଳାଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଟିଭି ଚ୍ୟାନେଲରେ ପ୍ୟାନେଲ ଡିସ୍କସନ୍ ଚାଲିଛି।